ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମାର୍କେଟ ମିଳୁଥିବା ଯେଉଁ କୁଲଚା ରେସିପି। ତ ଚାଲନ୍ତୁ, ଆଜି ବନେଇବା ହେଲ୍ଦି ଆଣ୍ଡ ଟେଷ୍ଟି କୁଲଚା ରେସିପି।
ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଛି। ଏଠି 1 କପ୍ ଦହି ନେଇଛି, କିଛି ଧନିଆ ପତ୍ର କାଟି ନେଇଛି, କଳା ଜିରା, କିଛି ଲୁଣ, ଗୋଟେ ବାଉଲ୍ ନେଇଛି ଆଉ କିଛି ଖାଇବା ସୋଢ଼ା ବି ନେଇଛି। ହେଲ୍ଦି ଏଥିପାଇଁ କହିଲି ଯେ ଆମେ ଏଇଟା ମଇଦାରେ ନ ବନେଇକି ଅଟାରେ ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଯେଉଁ ଅଟା ନେଇଛି, 2 କପ୍ ଅଟାରେ ଆମର ହେଇଯିବ, 3 4ଟା ହେଇଯିବ, ଟିକେ ମୋଟା ରହିବ। ଦେଖନ୍ତୁ, ଏଥିରେ ମୁଁ କିଛି ଲୁଣ ଆଡ଼୍ କଲି। 1 ପିଞ୍ଚ ବେକିଂ ସୋଢ଼ା, ଖାଇବା ସୋଢ଼ା ଆମେ ଯେଉଁ ୟୁଜ୍ କରୁଛେ ସେଇଟା। ତାକୁ ଟିକେ ଭଲସେ ଗୋଳେଇ ଦେବା। ମୁଁ ଏଥିରେ ପାଣି ଟୋଟାଲି ୟୁଜ୍ କରିନି। ଟୋଟାଲି ଆମେ ଦହିରେ ହିଁ ତାକୁ ଅଟା ଚକଟିବା, ଯେମିତି ନର୍ମାଲି ଆମେ ଅଟା ରୁଟି କରିବା ପାଇଁ ଚକୁଟୁଛେ। ଏବେ ସେଥିରେ କିଛି ଘିଅ କିମ୍ବା ଆପଣମାନେ ବି ରିଫାଇନ୍ ତେଲ ନେଇପାରିବେ। ତାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଦହି ଦେଇକି ତାକୁ ଡୋ ତିଆରି କରିଦେବା ତାର। ଦେଖନ୍ତୁ, ଭଲସେ ଚକଟି ହେଇଗଲାଣି। ଏଇଟା ଭଲସେ ଚକଟି ସାରିଲା ପରେ ଗୋଟେ ଭଲ ସଫା କପଡ଼ା ଟିକେ ଓଦା କରିଦେବେ। ଓଦା କରିକି ତାକୁ ଅଧଘଣ୍ଟେ ଛାଡ଼ିଦେବେ ରେଷ୍ଟ ନେବେ। ତାକୁ କଭର୍ ଅପ୍ କରିକି ଅଧଘଣ୍ଟେ ଛାଡ଼ିଦେବେ। ଦେଖନ୍ତୁ, ଆମର ଏଇଟା ଅଧଘଣ୍ଟେ ହେଇସାରିଛି। ଦେଖନ୍ତୁ, ତାକୁ ଆଉ ଟିକେ ଭଲସେ ଚକଟି ଦେବା। ଗୋଳଟା ଟିକେ ମୋଟା ରଖିବେ, ଆମର ଯେଉଁ କୁଲଚା ବନେଇବା ସେ ଟିକେ ମୋଟା ରହିବ। ତେଣୁ ଆରାମସେ ମୁଁ 2 କପ୍ରେ 3ଟା ବନେଇ ଦେଇଛି ପୁରା। ଆମେ ଅଟା ଦେଇକି ତାକୁ ଟିକେ ବେଲି ଦେବା। ପତଳା ରଖିବେନି, ଟିକେ ମୋଟା ରଖିବେ। ଦେଖନ୍ତୁ, ଟିକେ ମୋଟା ଆମର ଅଛି, ଆଉ ଟିକେ ବି ଟିକେ ମୋଟା ବି ରଖିପାରିବେ। ଏବେ ଆମେ ଖାଲି ପାଣିରେ ଟିକେ ତା ଉପରେ ଗ୍ରୀସ୍ କରିଦେବା। ଏବେ କଳା ଜିରା ଯେଉଁ ରଖିଥିଲେ, କଳା ଜିରାକୁ ତାପରେ ଟିକେ ଦେଇଦେବା। ଏବେ କାଟିଥିବା କିଛି ଧନିଆ ପତ୍ରକୁ ତାପରେ ରଖିଦେବା। ଏବେ ହାଲକା ହାତରେ ରଖିଥିଲେ ତାକୁ ଟିକେ ପ୍ରେସ୍ କରିଦେବା।
ସେମ୍ ପ୍ରୋସେସ୍ରେ ଆର ଦୁଇଟା ଗୁଳାକୁ ମୁଁ ବନେଇ ଦେଇଛି। ଏବେ ମୁଁ ତାୱା ଗରମ କରିଦେଇଥିଲି, ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ହାଇ ଫ୍ଲେମ୍ରେ ଦେବେନି ତ ପୋଡ଼ିଯିବ, ସେ ସିଝିବନି ଭିତରୁ, ଯେହେତୁ ମୋଟା ଅଛି ଆମର ଲେୟର୍ଟା। ଯଦି ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଦ୍ୱାରା ମିଳିଯିବ। କେମିତି ଲାଗିଲା ମୋ ଭିଡ଼ିଓ ତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ୱାନ୍ ସାଇଡ଼୍ ହେଇଯାଇଛି। ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଦେଶୀ ଘିଅ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଦୁଇଟା ବନେଇ ଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କୁଲଚା ରେସିପି। ଏଠି ଦେଖନ୍ତୁ, ମୁଁ ଏଠି ମଟର ପନିର ସାଙ୍ଗେ ତାକୁ ସର୍ଭ କରିଛି। ତ ଆପଣମାନେ କୌଣସି ବି ଗ୍ରେଭି ଆଇଟମ୍ ସହ ଖାଇପାରିବେ ୟାକୁ। Thank you for watching my video.